ରାତିରେ ରାସ୍ତାରେ ଯାଇ ହେଉନି। ହାଲକା ପବନ ବାଜିଲେ ଦେହ ଥରି ଉଠୁଛି। ବାଇକ୍ ଚାଳକଙ୍କ ହାତ ଥରୁଛି। ଗାଡ଼ିର ବେଗ 40 କିମିରୁ ଅଧିକ ବଢୁନଥିବା ବେଳେ ରାସ୍ତାରେ ଯିବା ଏକପ୍ରକାର ମୁସ୍କିଲ ହୋଇପଡୁଛି। 2 ଦିନ ହେଲା ଭୁବନେଶ୍ୱରରେ ଏଭଳି ସ୍ଥିତି ଲାଗି ରହିଛି। 5 ଦିନ ହେଲା ରାତିର ପାରଦ ଲଗାତାର ଭାବେ ହ୍ରାସ ପାଉଥିବାରୁ ଏଭଳି ସ୍ଥିତି। ଏପରିକି ଯେ ଦେଶର ରାଜଧାନୀ ଦିଲ୍ଲୀର ଥଣ୍ଡାକୁ ବଳିଯାଇଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ଗତକାଲି ରାତିରେ ଦିଲ୍ଲୀର ସଫଦରଜଙ୍ଗଠାରେ ସର୍ବନିମ୍ନ ରାତି ତାପମାତ୍ରା 18.4 ଡିଗ୍ରି ରେକର୍ଡ ଥିବାବେଳେ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 17 ଡିଗ୍ରି ରହିଥିଲା। 4 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରି ଉପରେ ରହୁଥିବା ବେଳେ ଗତକାଲି ରାତିରେ ହଠାତ୍ ଖସି ଆସିଛି। ଆଜି ସକାଳୁ ବି ପ୍ରବଳ ଥଣ୍ଡା ଅନୁଭୂତ ହେଉଥିଲା। ରାତିରୁ ଉଠି ବୋଇତ ବନ୍ଦାଣ କରିବାକୁ ନଦୀ, ପୋଖରୀକୁ ଯାଉଥିବା ଶ୍ରଦ୍ଧାଳୁମାନେ ଥଣ୍ଡାରେ ଥରିଥିଲେ। ଅଧିକାଂଶ ଲୋକ ଦିନ ସମୟରେ ହିଁ ଡଙ୍ଗା ଭସାଇବା ସହ ମନ୍ଦିର ଯାଇ ଦର୍ଶନ କରିଥିଲେ। ସକାଳ 8ଟା ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ କମି ନଥିଲା। ଖରା ହେଉଥିଲେ ମଧ୍ୟ ଥଣ୍ଡା କମାଇବା ପାଇଁ ତାହା ପର୍ଯ୍ୟାପ୍ତ ନଥିଲା। ଏହାପରେ ସ୍ଥିତିରେ କିଛିଟା ପରିବର୍ତ୍ତନ ହୋଇଥିଲା। ଆଜି ରାତିରେ ବି ସାରା ସହରରେ ଥଣ୍ଡାର ପ୍ରକୋପ ଲାଗି ରହିଛି। ସନ୍ଧ୍ୟାଠାରୁ ଲୋକେ ନିଆଁ ଜାଳି ଘର ବାହାରେ ବସି ରହିଥିବା ଦେଖିବାକୁ ମିଳୁଛି। ରାସ୍ତା ପାର୍ଶ୍ୱ ଓ ବସ୍ତି ଅଞ୍ଚଳରେ ରହୁଥିବା ଲୋକେ ଥଣ୍ଡାରେ ଘାଣ୍ଟି ହେଉଛନ୍ତି। ରାସ୍ତା ପାର୍ଶ୍ୱରେ ଶୋଉଥିବା ଲୋକଙ୍କ କଥା ପ୍ରଶାସନ ଟିକେ ନଜର ଦେବାକୁ ଦାବି ହୋଇଛି। ଭାରତୀୟ ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ପ୍ରଥମ ଥର ପାଇଁ ସହରରେ ଏଭଳି ଥଣ୍ଡା ହୋଇଛି। 5 ଦିନ ହେଲା ରାଜଧାନୀରେ ପାରଦ ତଳମୁହାଁ ହୋଇଛି। ନଭେମ୍ବର 1ରେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରି ରେକର୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ନଭେମ୍ବର 2ରେ 24 ଡିଗ୍ରି, ନଭେମ୍ବର 3ରେ 22.6 ଡିଗ୍ରି, ନଭେମ୍ବର 4ରେ 20.8 ଡିଗ୍ରି ରହିଥିବା ବେଳେ ନଭେମ୍ବର 5ରେ 17 ଡିଗ୍ରି ରେକର୍ଡ କରାଯାଇଛି। ଅର୍ଥାତ୍ ଗତ 5 ଦିନରେ ରାଜଧାନୀ ଭୁବନେଶ୍ୱରରେ ପାରଦ 8 ଡିଗ୍ରି ଖସିଛି। ଆଜି ରାତି 8ଟା ପରେ ରାସ୍ତାଘାଟରେ ଗହଳି ଚହଳି କମିଥିବା ଦେଖିବାକୁ ମିଳିଛି। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଏକପ୍ରକାର ଘରମୁହାଁ ହେଉଛନ୍ତି। ପୂର୍ବରୁ ରାତି 10ଟା ବେଳକୁ ରାସ୍ତାରେ ଯାଇ ହେଉନଥିବା ବେଳେ ଏବେ କମ୍ ଲୋକଙ୍କୁ ଦେଖିବାକୁ ମିଳୁଛି। କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଅନ୍ୟପକ୍ଷରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଦୃଷ୍ଟାନ୍ତମୂଳକ ହ୍ରାସ ତଥା ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାତି ତାପମାତ୍ରା ହ୍ରାସ ପାଇଛି। ଆଗକୁ ଆହୁରି ଥଣ୍ଡା ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରି ହ୍ରାସ ପାଇପାରେ। 11 ତାରିଖ ବେଳକୁ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରି ତଳକୁ ଆସିବ ବୋଲି ପୂର୍ବାନୁମାନ କରାଯାଇଛି।